ଆଜ୍ଞା ଜୁହାର, ଜୟ ମା ସମଲେଇ। ମୁଇଁ ରଞ୍ଜିତ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ମାଟିର୍ ମହକ୍ ଭାବର ଭେଟ 4 ନମ୍ବର ଭାଗରେ। ମାଟିର୍ ମହକ୍ ଚ୍ୟାନେଲ୍ ସବୁବେଲେ ଚେଷ୍ଟା କରିଛେ ଇ ମାଟିନେ ଦବି ରହିଥିବାର, ଲୁକି ରହିଥିବାର ପ୍ରତିଭା, ଯେନ୍ମାନେ କି ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, କଳା, ସଂସ୍କୃତି ଦିଗେ ତାକର୍ ନାଁ କରୁଛନ୍, ସେମାନଙ୍କୁ ଆମେ ସମାଜର ଆଗେ ଠିଆର କରବାର୍ ଲାଗି ଏଇଟା ଗୋଟେ ଆମର୍ ପ୍ରୟାସ। ଆଏଜ୍ ଆମେ ଗୋଟେ ନୂଆ ଦିଗେ, ଶିକ୍ଷାର ଦିଗେ ପାହା ଦେଇଛୁଁ। ଆମର୍ ସହେଲା ବ୍ଲକରେ ପହେଲା ହେଇଥିବାର ଦୁଇଟା ଛୁଆ, ଯେନ୍ଟାକି ଗ୍ରେଞ୍ଜାଲ ହାଇସ୍କୁଲର ଦିଲେଶ୍ୱର ପ୍ରଧାନ 93% ମାର୍କ ରଖିଛନ୍, ତାର୍ ସାଙ୍ଗେ କମଲା ରୋହିଦାସ, ସେ ବି ଆମର୍ 92% ମାର୍କ ରଖିକରି ଆମର୍ ଅଞ୍ଚଳ, ଆମର୍ ରାଜ୍ୟ ତଥା ଆମର୍ ଦେଶରେ ନିଜର ନାଁକେ ରଖିପାରିଛନ୍। ତାହେଲେ ଆସୁନ୍ ଆମେ କଥାବାର୍ତ୍ତା ହେମା, ଭେଟଘାଟ ହେମା ସେ ଦୁଇଟା ପ୍ରତିଭା ଆଉର୍ ତାକର୍ ପରିବାର ଆଉର୍ ପ୍ରଧାନ ଶିକ୍ଷକ ଆଜ୍ଞାକର୍ ସାଙ୍ଗେ। ତାହେଲେ ପହଲା ଭେଟ ହେମା ଆମେ ଡିଲେଶ୍ୱର ପ୍ରଧାନ, ଯିଏକି ତାକର୍ ବାପା ବି ଅଛନ୍। ଆଜ୍ଞା ଜୁହାର। ତାହେଲେ ଆଜ୍ଞା, ଆପଣଙ୍କର ଛୁଆ ଯେନ୍ 93% ମାର୍କ ଆଣିଛନ୍, ଯେନ୍ଟାକି ଆମର ଲାଗି ଗୋଟେ ଗର୍ବର ଗୌରବର କଥା। ସେ କେତେ ସମୟ ପଢ଼ାପଢ଼ି କରୁଥିଲେ, ଘରେ କାଣା କରସନ୍, ସେ ବାବଦରେ ଆମକୁ ଦୁଇ ପଦ ଜାନବାର ଅଛି। ହଁ।
ଆପଣଙ୍କର ଏଇ ଚ୍ୟାନେଲ୍କେ ବି ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ଆମର ଇନ ଯେନ୍ ମାନେ ଛୁଆର ଇମ୍ପ୍ରୁଭମେଣ୍ଟ ଗୋଟେ ପ୍ରଚାର ପ୍ରସାର କଲା, ତାର ଗୋଟେ ଉତ୍ସାହ ଉଦ୍ଦୀପନା ବି ବଢ଼ବା। ସେଥିର୍ଲାଗି ମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ଆମେ ଆଉ ଟିକେ ଆମର ଛୁଆକେ ମହକେଇ ପାରିଥିବାର୍ ଲାଗି। ତ ପାଖାପାଖି ତ ଆମ ଯେନ୍ ଛୁଆ ଦିଲେଶ୍ୱର ପ୍ରଧାନ, ମୋର ଛୁଆ, ସେ ସବୁବେଳେ ମାନେ ଘରେ ପଢ଼ାପଢ଼ି ଉପରେ ଧ୍ୟାନ ଦେଉଥିଲା। ଯେତେବେଳେ ଡାଉଟ୍ ଫାଉଟ୍ ଲାଗୁଥିଲା, ଆଜ୍ଞାମାନଙ୍କୁ ବି ପଚାରୁଥିଲା, ମୋତେ ବି ପଚାରୁଥିଲା। ପାର୍ଟିକୁଲାରଲି ସେ ମାନେ ସବୁବେଳେ କୌଣସି ମାନେ ଖେଲ କସରତ ଉପରେ ବିଶେଷ ଧ୍ୟାନ ନ ଦେଇକରି ମେନଲି 10 କ୍ଲାସ୍ ବୋର୍ଡ଼ ଏକ୍ଜାମ୍ ଏ ବୋଲି ଭାବିକରି ସେ ପାଖାପାଖି 14ରୁ 15 ଘଣ୍ଟା ପରିଶ୍ରମ କରୁଥିଲା। ଆଉ ଯେନ୍ଟା ଡାଉଟ୍ ହେବା, ଅନ୍ୟ ସାର୍ମାନଙ୍କନୁ ବା ମୋର୍ନୁ ବା ଅନ୍ୟ ତାର ଯେନ୍ ଟ୍ୟୁଟର୍ ଆଜ୍ଞାମାନଙ୍କନୁ କ୍ଲିୟରେନ୍ସ କରୁଥିଲା। ଆରୁ ବିଶେଷ କାଣା କହେମି, ଆପଣମାନଙ୍କୁ ଯେନ୍ ପ୍ରଚାର ପ୍ରସାର କଲେ ବୋଲି, ସେଥିର୍ଲାଗି ଆମର ଯେ ଛୁଆର ମହକ୍ ଯେ ସବୁଆଡ଼େ ମହକେଇ ପାରବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦିନକ 14 ଘଣ୍ଟା ଇହାଦେ ଛୁଆମାନେ ଶୋଇକରି, ଖେଲିକରି, ବୁଲିକରି ନିଜର ସମୟାକେ ବିତେଇ ନଉଛନ୍, କିନ୍ତୁ ଏଇ ଜାଗାରେ ଆମର ଦିଲେଶ୍ୱର 14 ଘଣ୍ଟା ପଢ଼ିଛନ୍। ସେ ପରିଶ୍ରମ ଲାଗି ଆଜ୍ ଫଲଟା ତାଙ୍କର ସାମ୍ନା ଅଛି। ତାହେଲେ ପାଠ ପଢ଼ା ଛାଡ଼ିକରି ଆର୍ ଅଲଗା ରୁଚି କାଣା ଅଛି ଦିଲେଶ୍ୱର?
ଆଉ ଅଲଗା ରୁଚି ବାଲା ତ ଆଗରୁ କ୍ରିକେଟ ଖେଳୁଥିଲି।
ହଁ, ବେଲେ ଯେନ୍ସି ବି ଖେଲ ଖାଲ ଟିକେ ନିହାତି ଦରକାର ଦିଲ୍ ଲାଗି ବି ଆର୍ ଆମର୍ ମସ୍ତିଷ୍କ ଲାଗି ବି। ତାହେଲେ ଆର୍ କାଣା କାଣା କରସନ୍, ଟିକେ ଆମର ଦର୍ଶକ ମାନଙ୍କୁ ଜଣାଲେ ଭଲ୍ ହେତା।
ବାକି 10th exam ଲାଗି, ବୋର୍ଡ଼ ଲାଗି, ସେଥିର୍ଲାଗି ଫୋକସ୍ କରୁଥିଲି। ଆଉ ବାକିଟାକେ ଧ୍ୟାନ ନାଇଁ।
ଏସୁର ଆମର ମ୍ୟାଟ୍ରିକ୍ ପରୀକ୍ଷା ଲାଗି ବୋଲି ବାକି କୁତି ଟିକେ ଧ୍ୟାନ ନେବେ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆଉର୍ ଏନ୍ତା କେନ୍ କେନ୍ ଏକ୍ଜାମ୍ ମାନେ ଯେନ୍ଟା ଆପଣ କ୍ୱାଲିଫାଏ କରିଛନ୍, ଆମ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ କି ଡିଷ୍ଟ୍ରିକ୍ଟ ଲେଭେଲ୍, କେନ୍ଟା ସଫଳତା ପାଇଛନ୍?
10thରେ ଗୋଟେ ସାଇନ୍ସ କ୍ୱିଜ୍ ହେଇଥିଲା, ଡିଷ୍ଟ୍ରିକ୍ଟ ଲେଭେଲ୍ ଫାର୍ଷ୍ଟ ହେଇଥିଲି ଆଉ ଷ୍ଟେଟ୍ ଲେଭେଲରେ ଥାର୍ଡ଼ କ୍ୱାଲିଫାଏ। ତାପରେ ପଠାଣି ସାମନ୍ତରେ ବି ନାଇନ୍ଥରେ ବ୍ଲକରେ ସେକେଣ୍ଡ ହେଇଥିଲି।
ପଠାଣି ସାମନ୍ତ।
ଆଉ NBSE ବି କ୍ୱାଲିଫାଏ କରିଥିଲି। ତାପରେ ଆଉ ତ ହେନ୍ତା ଆଉ ନ୍ୟାସନାଲ୍।
ଯାହା ବି ହଉ, ଫେର୍ ବି ବହୁତଟେ ପରୀକ୍ଷା ମାନେ ଆପଣ କ୍ୱାଲିଫାଏ କରିଥିଲେ। ଏଛେନ୍ ଦେଖମା ଆମର୍ କମଲା ରୋହିଦାସ, ଯିଏକି 92% ଆନିକରି ଆମର୍ ଇ ଅଞ୍ଚଳରେ ଗୋଟେ ନୂଆ ନାଁଟେ ସୃଷ୍ଟି କରିଛନ୍। ତାହେଲେ କମଲା ରୋହିଦାସ ଆଜ୍ଞା ଜୁହାର। ତାହେଲେ ଇ ପାଠ ପଢ଼ା ପ୍ରେରଣାଟା ଆପଣ କେନ୍ଠାନୁ ପାଇଲେ?
କ୍ଷୀରୋଦ୍ରା ସାର୍।
କ୍ଷୀରୋଦ୍ର ସାର୍, ତାଙ୍କର
ଯେ କି ପ୍ରାଇମେରୀ ସ୍କୁଲର ଟିଚରଟେ।
ଇହାଦେ ସମୟରେ ତ ଟୁକେଲମାନଙ୍କୁ ଆମର ଗାଁ ଗହଳିରେ ନା ବି ପଢ଼ାବାର୍ ବହୁତ ଅସୁବିଧା ଲାଗି ଅନେକ କାରଣ ଅଛେ, କିନ୍ତୁ ସେ ସମୟରେ ଆପଣ ଏତେ ମାତ୍ରାରେ ପାଠ ପଢ଼ିକରି ଯେନ୍ ସଫଳତାଟେ ପେଇଛନ୍, ସେଟା ଆମକୁ ବହୁତ ଉସତ ଲାଗୁଛେ। ଆର୍ ଆମେ ବି ଗର୍ବ କରିକରି କହିପାରୁଛୁଁ ଯେ ଆମର୍ ଅଞ୍ଚଳର ଗୋଟେ ଛୁଆଟେ ଏତ୍କି ପରସେଣ୍ଟ ମାର୍କ ଆନିଛନ୍। ତାହେଲେ ଆପଣଙ୍କର ବାପାକୁ ଗୋଟେ ପ୍ରଶ୍ନ ଯେ ଆପଣ ଛୁଆର୍ ଲାଗି କାଣା କାଣା କରିଛନ୍, ଯେନ୍ଥିର୍ ଲାଗି କି ଏତ୍କି ପରସେଣ୍ଟ ସେ ମାର୍କ ଆନି ପାରିଛନ୍?
ଛୁଆ ଲାଗି ବୋଇଲେ ଆଜ୍ଞା, ଆମେ ଛୁଆ ଯେତେବେଲେ ଶୁଇ ଶୁଆ ପଡ଼ୁଥିଲା ପଢ଼ଲା ବେଲେ ତାକେ ଟିକେ ମୁଇଁ ଦେଖରେଖ କରୁଥିଲି, ଉଠଉଥିଲି ବି ରାତି ଘାଏ ଘାଏ।
ଆଜ୍ଞା।
ଆଉ ଶୁଇ ପଡ଼ଲେ ଚେତଉଥିଲି, ପଢ଼ ବୋଲିକରି କହୁଥିଲି ବି। ଆଉ ଛୁଆ ବି ମୋର୍ କଥା ମାନିକରି ସେ ପଢ଼ୁଥିଲା। ଆଉ ତାର୍ ଡାଉଟ୍ ଫାଉଟ୍ ଯେନ୍ଟା ବି ଥିଲା, ଆଜ୍ଞାମାନଙ୍କନୁ ଫୋନ୍ ଫାନ୍ ମାଧ୍ୟମରେ ତାର୍ ଡାଉଟ୍ କ୍ଲିୟର୍ କରୁଥିଲା।
ଆଜ୍ଞା।
ଆଉ ଭଲ୍ ପଢ଼ୁଥିଲା ଛୁଆ, ହାରାହାରି 16-17 ଘଣ୍ଟା ଦୈନିକ ଆମର୍ ପଢ଼ୁଥିଲା, ସବୁଦିନ ପରିଶ୍ରମ କରୁଥିଲା।
ହଁ, ପରିବାର ଯଦି ଆମର ସପୋର୍ଟ ନାଇଁ କଲେ କିଏ ଆଗକେ ଯାଇ ନାଇଁ ପାରନ୍। ଯେତେ ବି ଆମେ ଅଛୁ, ସମକୁ ପରିବାରର ହାତ ନିହାତି ଦରକାର। ଖାଲି ପରିବାର କହିଲେ ନାଇଁ ହୁଏ, ଇଦିକେ ଆମର୍ ସ୍କୁଲର ଭୂମିକା ବି ବହୁତ ଅଛେ, ଗୁରୁମାନଙ୍କର ଭୂମିକା ବି ବହୁତ ଅଛେ। ତାହେଲେ ଆସୁନ୍ ପଚରାମା ଆମର୍ ପ୍ରଧାନ ଶିକ୍ଷକ କ୍ରେଞ୍ଜାଲ ହାଇସ୍କୁଲର ଆଜ୍ଞାକୁ, ଭୋଜରାଜ ବେହେରା ଆଜ୍ଞା, ଜୁହାର। ଆପଣମାନଙ୍କର ଛୁଆମାନେ ଆଜ୍ଞା ଏତେ ମାତ୍ରାରେ ମାର୍କ ଆଣିଲେ, ନିଜର ନାଁଟା ରଖିଲେ, ସ୍କୁଲର ନାଁ ରଖିଲେ ବେଲେ ଆପଣଙ୍କୁ କେନ୍ତା ଲାଗୁଛି, ଟିକେ କହିବେ?
ପହିଲା ତ ଆପଣମାନଙ୍କର ଚ୍ୟାନେଲ୍କେ ମୁଇଁ ଧନ୍ୟବାଦ ଦେବି।
ଆଜ୍ଞା।
ଏଜ୍ ଆମର ଯେନ୍ ସ୍କୁଲର ଅନୁଷ୍ଠାନର ଦୁଇଟା ଛାତ୍ର ଡିଲେଶ୍ୱର ପ୍ରଧାନ ଏବଂ କମଲା ରବିଦାସ
ଆଜ୍ଞା।
A1 grade ପାଇକରି ଆମର ଅନୁଷ୍ଠାନ ତଥା ଆମର ଗାଁ ବା ଆମର ବ୍ଲକ ଅଞ୍ଚଳ ଲାଗି ନିଶ୍ଚିତ ଭାବେ ଗୋଟେ ଗୌରବ ଏବଂ ଗର୍ବ ଆଣିছে। ସେଥିଲାଗି ପ୍ରଥମ କରି ମୁଇଁ ଛୁଆମାନଙ୍କୁ ବି ତାର ଶୁଭେଚ୍ଛା ଜଣାମି, ଧନ୍ୟବାଦ ବି ଦେମି, ତାର ସାଙ୍ଗେ ସାଙ୍ଗେ ତାଙ୍କର ବାପା ମା, ଗାର୍ଡ଼ିଆନ୍ ସମସ୍ତଙ୍କୁ ଦେମି। ଏବଂ ଇ ସଫଳତାର ପଛେ ଗୁଡ଼ାଏ ଜିନିଷ ଅଛି। ସେଗୁଡ଼ାକ ପ୍ରଥମ କଥା ହେଲା ଶିକ୍ଷକମାନଙ୍କର ଅବଦାନ।
ହଁ ଆଜ୍ଞା, ମାନେ ଯଦି ନ ଦେଖିଲେ ବେଲେ ଛୁଆ କେବେ ଆଗକେ ବଢ଼ି ନ ପାରେ।
ଦ୍ୱିତୀୟ କଥା, ଛୁଆର ଛାତ୍ରର ନିଜର ଗୋଟେ ଯେନ୍ ମାନେ ସ୍ପିରିଟ୍, ଆଗ୍ରହ ଯେନ୍ ପଢ଼ବାର୍ ଥିଲା, ଆମେ ଦୁଇଟା ଛୁଆର ଭିତରେ ଆରମ୍ଭରୁ 9 କ୍ଲାସ୍ରୁ ଦେଖିଥିଲୁ, ଖୋଜିଥିଲୁ और ଆମର ଟାର୍ଗେଟ୍ ଲକ୍ଷ୍ୟ ବି ଥିଲା ଯେ ମାନେ ପାଇବେ ଏବଂ ସେ ଲକ୍ଷ୍ୟକୁ ନେଇକରି ପଢ଼ାପଢ଼ି ବି ହେଇଥିଲା।
ଆଗ୍ରହ ଯେନ୍ ଅଛି। ହେଇଥିଲା।
ସାର୍ମାନେ ବି ସବୁ ପ୍ରକାର ସାହାଯ୍ୟ କରିଥିଲେ। ଗାର୍ଡ଼ିଆନ୍ ମାନେ, ବାପା ମା, ତାଙ୍କର ବି ଆମେ ଯେତେବେଳେ ଆବଶ୍ୟକ ଲାଗୁଥିଲା, ତାହାକୁ ଡକେଇକରି ବିଭିନ୍ନ କଥା ଆମେ ବୁଝେଇକରି କହୁଥିଲୁ। ସେମାନେ ପୁରା କୋଅର୍ଡ଼ିନେଟ୍ କରୁଥିଲେ। ଏବଂ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କିଛି ସପ୍ଲିମେଣ୍ଟ କରିଥିଲା, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ କୁମାର ଯୋଶୀଙ୍କର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଗୁଡ଼ାଏ ଚେଷ୍ଟା କରିଥିଲେ। ବିଶେଷ କରି ଗୋଟେ ସାଇନିଂ ଷ୍ଟାର ପ୍ରୋଗ୍ରାମ ଗୋଟେ କରିଥିଲେ। ସେନୁ ଇ ଛୁଆମାନଙ୍କୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଦେଇକରି ଦୁଇଥର କ୍ୟାମ୍ପ କରାହେଇଥିଲା। ବରଗଡ଼ ଥରେ କରାହେଇଥିଲା, ପାଇକମାଲ ଥରେ କରାହେଇଥିଲା, ଇ କୋମଗାଁରେ ଥରେ କରାହେଇଥିଲା। ଏବଂ ପାର୍ଟିକୁଲାରି ସେ ସାଙ୍ଗେ RP ମାନେ ଜଡ଼ିତ ଥିଲେ।
ସେଦିନ ବି ଦୁଇ ଜଣ ଭାଗ ନେଇଥିଲେ।
ବିଭିନ୍ନ ସ୍କୁଲର ଶିକ୍ଷକମାନେ ସିଧାସଳଖ କଣ୍ଟାକ୍ଟ କରୁଥିଲୁ ଏବଂ ନିଜେ ଯୋଶୀ ସାର୍ ପିଲାମାନଙ୍କୁ, RP ମାନଙ୍କୁ, ଆମକୁ କଣ୍ଟାକ୍ଟ କରିକିରି କେନ୍ତା କରି ମାନେ ଆମର ଜିଲ୍ଲା ଏବଂ ସ୍କୁଲମାନଙ୍କର ରେଜଲ୍ଟ ଭଲ୍ ହେବା, ସେ ଦିଗରେ ଚେଷ୍ଟା କରିଥିଲେ ଓ ହେଲା, ସଫଳ ବି ହେଇଥିଲେ ଓ ହେଲୁ ବି।
ଆଜ୍ଞା।
ବରଗଡ଼ ଜିଲ୍ଲା ଓଡ଼ିଶାରେ ସର୍ବାଧିକ ମାନେ ପରସେଣ୍ଟେଜ ରଖିକିରି, ହାଇଏଷ୍ଟ ପରସେଣ୍ଟେଜ ରଖିକିରି ସଫଳତା ବି ଆଣିছে। ଇଥିର୍ ପଛେ ତାଙ୍କର ବି ଗୁଡ଼ାଏ ଅବଦାନ ଅଛି ବା ସମସ୍ତଙ୍କର ଅଛି।
ସମଗ୍ରର ଅବଦାନ ଅଛି।
ଏବଂ ମୁଇଁ ବିଶେଷ କରି କହିମି ଯେ ଯେନ୍ ଦୁଇଟା ଛୁଆ ଥିଲେ ଆମର, ଦିଲେଶ୍ୱର ଏବଂ କମଲା, ମାନେ ବହୁତ ଭଲ ଛୁଆ ଥିଲେ, ସବୁ ରେସ୍ପନ୍ସ କରୁଥିଲେ ଏବଂ ଆମକୁ ବି ସାହାଯ୍ୟ କରୁଛନ୍। ଆମେ ଟିଚର୍ ମାନେ, ମୁଇଁ, ସମସ୍ତେ ତାହାକୁ ପ୍ରାୟ ଆମେ 9 କ୍ଲାସ୍ ଯେନ୍ ଲକ୍ଷ୍ୟ ରଖିଥିଲୁ, ସେଟା ସଫଳ ବି ହେଇଛେ। ସେଥିଲାଗି ଆମେ ଗର୍ବିତ, ମୁଇଁ ବି ଗର୍ବିତ, ଅନୁଷ୍ଠାନ ବି ଗର୍ବିତ, ଆମର ଅଞ୍ଚଳ ବି ଗର୍ବିତ।
ଗର୍ବିତ। ହେଲେ ଆଜ୍ଞା, ଆପଣ ଛୁଆମାନଙ୍କର ଲାଗି ପାଠ ପଢ଼ାର ଉନ୍ନତି ଲାଗି ସ୍ପେଶିଆଲ କାଣା ସୁବିଧା ମାନେ କରୁଥିଲେ?
ଦେଖୁନ୍, ସ୍ପେଶିଆଲ ସୁବିଧା ଆମେ 10 କ୍ଲାସ୍ ଲାଗି, ଆମର 10 କ୍ଲାସ୍ର ଟେଷ୍ଟ ପରୀକ୍ଷା ସରିଗଲେ ଯେନ୍ କ୍ଲାସ୍ ବନ୍ଦ କରି ଓଭର କରିଦେଲେ, କିନ୍ତୁ ଇନ ଆମର ପ୍ରାୟ ପ୍ରତିବର୍ଷ ଟେଷ୍ଟ ପରୀକ୍ଷା ପ୍ରି ବୋର୍ଡ଼ ଟୁ ପରେ ବି କ୍ଲାସ୍ ରେଗୁଲାର ଅପ୍ ଟୁ ତାମାନେ ପରୀକ୍ଷା ଆରମ୍ଭ ତକ୍ ଚାଲୁଥିଲା।
ବନ୍ଦ ହେସି। ଏଇଟା ଗୋଟେ ବହୁତ ଖୁସିର କଥା ଯେ ଯେତେବେଲେ ସ୍କୁଲ ମାନେ ଛୁଟି ରହେସି ମେଟ୍ରିକ ପିଲାମାନଙ୍କର, ସେ ସମୟରେ ବି ଆଜ୍ଞା ମାନେ ଏକ୍ସଟ୍ରା କ୍ଲାସ୍ ନାଁରେ ସବୁଦିନ ପାଠ ପଢ଼ାଟା ଅନବରତ ରଖିଛନ୍।
ଏବଂ ପିଲାମାନଙ୍କୁ ଆଡପ୍ଟେଡ଼ ବି କରାହେଇଥିଲା।
ଆଜ୍ଞା।
ପାର୍ଟିକୁଲାର ସବୁ ଶିକ୍ଷକମାନଙ୍କୁ ଭାଗ କରାହେଇଥିଲା। କିଛି କିଛି ପିଲାମାନଙ୍କୁ, ଆମେ ଯେତିକି ପିଲା ଥିଲେ ଡିଭାଇଡେଡ଼ ବାଇ 7 ଟିଚର, ଯେନ୍ ଟିଚର ଥିଲୁ, ଆଉ ପାର୍ଟିକୁଲାର ସେ ପିଲାମାନଙ୍କୁ ସେ ଶିକ୍ଷକମାନେ ଟାର୍ଗେଟ୍ କରୁଥିଲେ, ଲକ୍ଷ୍ୟ ରଖୁଥିଲେ, କାଣା କଲା, ଅସୁବିଧା, ପଢ଼ାପଢ଼ି ଇତ୍ୟାଦି।
ସବୁ ଆଜ୍ଞା ମାନଙ୍କୁ।
ଘରେ ବି ଇଭିନ୍ କଣ୍ଟାକ୍ଟ ବି କରାହେଉଥିଲା ଓଭର ଫୋନ୍ରେ, ଯେଉଁଥିଲେ ବି ହୋମ୍ ଭିଜିଟ୍ ବି ହେଉଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକେ ନିଆଯାଉଥିଲା, ନିଆଯାଏସି। ପ୍ରତ୍ୟେକ ବର୍ଷ ବି ଆମର ସ୍କୁଲର ରେଜଲ୍ଟ ସନ୍ତୋଷଜନକ ହେସି, ପ୍ରତି ବର୍ଷ ବି ହେଇଛି।
ଇ ଏକ୍ସଟ୍ରା କ୍ଲାସ୍ଟା ମୋର୍ ଜାନତକେ ମୁଇଁ ବି ଯେନ୍ ଦିନୁ ପଢ଼ିଛେଁ, ଏକ୍ସଟ୍ରା କ୍ଲାସ୍ କରି ଆସୁଥିଲି ମେଟ୍ରିକ୍ ବେଲେ ଏଇଟା କେଭୁରେ ମୂଳ ହେଇଛି ଏକ୍ସଟ୍ରା କ୍ଲାସ୍?
ନାଇଁ, ପୁରା ବିଗିନିଂରୁ ଆମେ ମାନେ ଯେନ୍ ଦିନ ସ୍କୁଲ ହେଲା ସବୁଦିନ ପୂର୍ବରୁ ତ ଆଦୌ ସ୍କୁଲକେ ମାନେ ଅନ୍ୟାନ୍ୟ ସ୍କୁଲ ଯେତେବେଳେ ନାଇଁ ହଉଥିବେ, ଆମର ସ୍କୁଲରେ ବିଗିନିଂରୁ ଟେଷ୍ଟ ପରୀକ୍ଷା ପରେ ଅପ୍ ଟୁ ପରୀକ୍ଷା ତକ୍ ଆମେ ରଖିକିରି ପଢ଼ୁଥିଲୁ।
ବିଗିନିଂରୁ।
ଇ ଯେନ୍ ଗାର୍ଡ଼ିଆନ୍ ମାନେ ଆଜି ଅଛନ୍, ଦୁହି ଲୋକ ବି ଆମର ଅନୁଷ୍ଠାନର ଛାତ୍ର ହନ୍, ସେମାନେ ବି ଅନୁଭବ କରୁଥିବେ, ଜାଣୁଥିବେ ଯେ ଯେନ୍ ପିଲାମାନଙ୍କର ବାପା ମାନେ ଆଜି ବସିଛନ୍ ମୋର୍ ସାଙ୍ଗେ, ସେମାନେ ବି ସ୍କୁଲର ଛାତ୍ର।
ହଁ ଆଜ୍ଞା। ଏଇଟା ଗୋଟେ ବହୁତ ଖୁସିର କଥା।
ହଁ, ବୋଇଲେ ସେମାନେ ବି ଜାଣିଥିବେ ପଢ଼ାପଢ଼ି ବା ଶିକ୍ଷକମାନଙ୍କର ସହଯୋଗ, ଗ୍ରାମବାସୀର ବି ସହଯୋଗ ଅଛି, କମିଟିର ବି ସହଯୋଗ ଅଛି, ସବୁ ପ୍ରକାର ସହଯୋଗ ଆମକୁ ମିଲ୍ସି।
ଆମେ ମାନେ ପ୍ରାୟ ଯେଇ ସବୁ ଜାଗା ନେଇକି ଯାଉଛୁଁ, ଦେଖୁଛୁଁ ଯେ ଆମର୍ ଅଞ୍ଚଳରେ ଗ୍ରୀନଜାଲ ହାଇସ୍କୁଲର ନାଁ ଗୋଟେ ଦୁସରା ଅଛି ପାଠ ପଢ଼ା ବେଲେ।
ଆଜ୍ଞା।
ଅର୍ ମୋର୍ ହିସାବେ ମୁଇଁ ଭାବସି ଯେ ଇନ ଗାଁ ଟିଚର୍ ମାନେ ଅଛନ୍, ସେଥିର୍ ଲାଗି ବି ଭଲ୍ ପଢ଼ା ହେସି କେଁ ବୋଲିକରି। ତାର୍ ପରେ ଇନିର୍ ଆଜ୍ଞା ମାନେ ସବେ ପାଠ ପଢ଼ାକେ ବେଶୀ ଧ୍ୟାନ ଦଉଛନ୍, ସେଥିର୍ ଲାଗି ବି ହେ ପାରସି କେଁ ବୋଲସି କି ଅର୍ କେନ୍ କାରଣ ଅଛେ ଯେନ୍ଥିର୍ ଲାଗି ନ ପାଠ ପଢ଼ାଟା ଜହ ହେସି?
ନାଇଁ, ଶୁଣୁନ୍ ତ, ମାନେ ଗାଁର ଟିଚର୍ ହେବା ଆଉ ପରଗାଁ ଟିଚର୍ ସାଙ୍ଗେ ମୁଇଁ ଯାହା ମୋର ଯାହା ଓପିନିଅନ୍, ତାର କିଛି ସମ୍ପର୍କ ନାହିଁ।
ହଁ
ଜଣେ ପଢ଼ାମି ବୋଇଲେ ଗାଁର ହଉ କି ଅନ୍ୟ ଗାଁର ହଉ, ଆସିଲେ ବି ପଢ଼ାବା, କାରଣ ଟିଚର ମାନସିକତା ଦରକାର, ପଢ଼ାବାର୍ ଲାଗି ଇଣ୍ଟରେଷ୍ଟ ଦରକାର, ମାନସିକତା ଦରକାର।
କି ଅଲଗା ଦେଶୁ ଆସିଲେ ବି ସେ ପଛେ ପାରିବେ। ଆଜ୍ଞା। ବେଲେ ଇନ ଗୋଟେ ଆମେ ବଢ଼ିଆ କଥାଟେ ଜାଣିଲା ଯେ ଶିକ୍ଷାକେ ଆଗକେ ନେବାର୍ ଲାଗି ପହଲା ହଉଛେ ଶିକ୍ଷକମାନଙ୍କର ଆଗ୍ରହ। ଯଦି ଗୋଟେ ଗୁରୁଙ୍କର ଆଗ୍ରହ ଅଛି ସେ ଛୁଆକେ ମୁଇଁ ଭଲ୍ କରି ଗଢ଼ମି, ଭଲ୍ କରି ତିଆର କରମି ବେଲେ ସେ ଯେନ୍ତା ଯେନିର୍ ବି ହଉ କି ଯେନ୍ତା ବି ଥାଉ, ସେ ଛୁଆମାନଙ୍କୁ ନିଶ୍ଚୟ ଭଲ୍ କରି ଗଢ଼ି ତଲସନ୍। ବେଲେ ଆଜ୍ଞା, ଇନ ଆମେ କହେମୁ ଯେ ଆମର୍ ସବୁ ଯେତେ ପଢ଼ା ଛୁଆ ଅଛନ୍, ଯେତେ ଦର୍ଶକ ଅଛନ୍, ଯେତେ ଅଭିଭାବକ ଅଛନ୍, ସେମାନଙ୍କୁ ଆପଣଙ୍କର ସନ୍ଦେଶଟା କାଣା?
ଦେଖୁନ୍, ମୁଇଁ ବର୍ତ୍ତମାନ କହୁଥିଲି ଯେ ମାନେ ଶିକ୍ଷା ଲାଗି, ବିକାଶ ଲାଗି, ପଢ଼ାର୍ ଲାଗି
ଆଜ୍ଞା।
ମାନେ ଶିକ୍ଷକଟା ଗାଁର ହେବା ଏଇଟା ଆବଶ୍ୟକ, ମାନେ ଜରୁରୀ ନୁହେଁ। ସେ ବାହାରୁ ଆସିଲେ ବି ଜଣେ ଯଦି ଆଗ୍ରହ ଅଛି, ତାର ମାନସିକତା ଅଛି ପଢ଼ାବାର ବୋଲେ ସେ ପଢ଼େଇ ପାରବା, ଭଲ୍ କରିପାରବା ଆରୁ ଭଲ୍ ରେଜଲ୍ଟ ବା ଭଲ୍ ସଫଳତା ବି ଛୁଆମାନଙ୍କର ଆଣିପାରବା।
ଆଜ୍ଞା। ହଁ, ଆର୍ ପାଖେ ଦଉଥିଲେ ବି ନାଇଁ ପଢ଼ାଲେ କିଛି କାମ ନାଇଁ।
ପାଖେ ଆପଣ ଗାଁରେ ଥିଲେ ବି କିଛି ଲାଭ ନୁହେଁ ଯଦି ଆପଣଙ୍କର ମାନସିକତା ନେଇ ନ ପଢ଼ାବାର, ସ୍କୁଲ ପ୍ରତି, ଛୁଆମାନଙ୍କର ପ୍ରତି ଯଦି ଆଗ୍ରହ ମାନେ ନେନ ଆଉ ଆପଣ ବିଲ୍ ଓ ବେଲ୍ରେ ଯଦି ବ୍ୟସ୍ତ ରହିବେ ଟିଚର୍ ବେଲେ ସମ୍ଭବ ନୁହେଁ।
ହଁ, ନାଇଁ ନ। ହୁଁ
ସେ ବାର୍ତ୍ତା ବୋଲେ ବିଶେଷ କରି ମୁଇଁ ସବୁ ଶିକ୍ଷକମାନଙ୍କୁ ବି, ମୋର ଶିକ୍ଷକମାନେ, ମୋର ଷ୍ଟାଫ୍ ବି ସମସ୍ତେ ଭଲ୍ କୋଅପରେଟ୍ କରସନ୍ ମୋତେ, ଯାହା କହିଲେ ବି ଯେତେବେଲେ ବି ଆବଶ୍ୟକ ଜାଣା ପଡ଼ବା ବି କରସନ୍।
ହୁଁ ହୁଁ
ଏବଂ ଆମର ଛୁଆମାନେ ଯେନ୍ ଦୁଇଟା ବର୍ତ୍ତମାନ ବାହାରିକିରି A1 ପାଇକିରି ଯାଉଛନ୍, ମୁଇଁ ତାକର୍ ଲାଗି ପଦେ କହିମି, କାରଣ ଇଟା ତାଙ୍କର ପହେଲା ପରୀକ୍ଷା ଜୀବନର।
ହୁଁ ହୁଁ ହଁ, ଆଗ୍କେ ଅର୍
ବୋର୍ଡ଼ ପରୀକ୍ଷା, ଗୁଡ଼ାଏ ପରୀକ୍ଷା, ଏଇଟା ଜଷ୍ଟ ବିଗିନିଂ ଏ। ବୋଇଲେ ନିଶ୍ଚିତ ଭାବେ ସେମାନେ ମୋର୍ କଥାକେ ଟିକେ ଅନୁରୋଧ କିମ୍ବା ରିକ୍ୱେଷ୍ଟ କିମ୍ବା କଥାକେ ଟିକେ ଗୁରୁତ୍ୱ ଦେଇକରି ଆଗ୍କେ କେନ୍ତା କରି ଭଲ୍ କରି ଭବିଷ୍ୟତରେ। ବର୍ତ୍ତମାନ ଯେହେତୁ ବିଗିନିଂ ଏ, ଆମେ ଅତ୍ୟଧିକ ମାନେ ଉତ୍ସାହିତ ହେଇକରି ରହିଗଲେ ଖାଲି ନାଇଁ ହୁଏ, ଆଗ୍କେ ଦେଖବାର୍ ଅଛି। କାରଣ ଭବିଷ୍ୟତ ଚିନ୍ତା କରିବେ କେନ୍ତା କରି ଆଗ୍କେ +2 ଅଛି, ଇଟା +3 ଅଛି, ମେଡ଼ିକାଲ ସାଇନ୍ସ ଜାଣେ ବି କରୁନ୍ ସେ ପଢ଼ୁନ୍, କିନ୍ତୁ ସେଟା କରିପାରିଲେ ଯାଇ ଆମେ ଫେର୍ ଗର୍ବିତ ହେମୁ ଏକା ଇ ଅଞ୍ଚଳର ବିକାଶ ଲାଗି ବା ଇ ଦେଶର, ଆମର୍ ଗାଁର ତାର ଉତାରେ ଯାଇକି ଆମେ ସଫଳ ହେଲୁ ଭାବୁ।
ଭବିଷ୍ୟତ ଚିନ୍ତା କରବାର ଅଛି। ହଁ, ଯାହାର ଯେନ୍ଟା ଇଚ୍ଛା ଅଛି। ଆଜ୍ଞା। ଏଇଟା ଗର୍ବିତ ହେବାର ମୂଲ ହେ ତାର ମାନେ।
ଜଷ୍ଟ ଆରମ୍ଭ ହେ, ବିଗିନିଂ ଏ।
ବେଲେ
ବେଲେ ଆଗ୍କେ ଜାଣେ ବି ସେମାନେ କରୁନ୍, ଯେନ୍ ଲାଇନ୍ରେ ଯାଉନ୍, ଭବିଷ୍ୟତରେ ଆମର୍ ସ୍କୁଲ ବା ଆମର୍ ଶିକ୍ଷକମାନଙ୍କର ଇ ଗାଁର ଅଞ୍ଚଳର ମାଟି ଯେନ୍ ମହକ ବୋଲିକି ଆପଣ କହୁଛନ୍, ଇ ମହକକେ ଯଦି ବଢ଼ାଲେ ସିନା ଆଗ୍କେ ଯାଇକି।
ହଁ, କହରଟା ସବୁଦି ଯିବାର କଥା, ଖାଲି ଗୁଟେ ଠାନେ ମହକି ଗଲେ ନାଇଁ ହୁଏ।
ହଁ, ଖାଲି ଏତ୍କି ସୀମିତ ହେଇଗଲେ ଅର୍ କିଛି ଲାଭ ନାଇନ ଇ ବ୍ଲକ୍ ଭିତରେ।
ହୁଁ।
କାଲକେ ଭୁବନେଶ୍ୱର ପଢ଼ବେ, କଟକ ପଢ଼ବେ, ଦିଲ୍ଲୀ ଯିବେ, ଯାଁ ଡାକ୍ତର ହଉ, ଇଞ୍ଜିନିୟର ହଉ, କି ମହକଟାକେ ଆଗକେ ନେଲେ ସିନେ ଆମେ ସଫଳ ହେଲା ବୋଲି ଭାବମା। ତେଣୁକରି ଅନୁରୋଧ କରମି ଛାତ୍ରଛାତ୍ରୀମାନଙ୍କୁ, ଏନ୍ତା ପରିଶ୍ରମ କରୁନ୍ ଆଉର୍ ଇ ମହକକେ ନେଇକରି ଆଗକେ ମହକିତ କରୁନ୍ ଆମର ଅଞ୍ଚଳର।
ବେଲେ ମୁଇଁ ଡିଲେଶ୍ୱର ପ୍ରଧାନଙ୍କୁ ଗୋଟେ ପ୍ରଶ୍ନ ଯେ ଆପଣଙ୍କର ଭବିଷ୍ୟତ ଲକ୍ଷ୍ୟଟା କାଣା ଅଛି?
ଆକ୍ଚୁଆଲି ମୋର ଡ୍ରିମ୍ଟା କି ମୁଇଁ କିଛି ଇନଭେଣ୍ଟ କରମି in the field of medicine. ତ
ସାଇନ୍ସ ମାନେ
ମେଡ଼ିକାଲ ସାଇନ୍ସ।
ରିସର୍ଚ୍ଚ ଲାଇନ୍କେ ଯିବାର ମୋର ଆଗ୍ରହ ଅଛି, ଡ୍ରିମ୍ ଅଛି।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ବେଲେ ପ୍ରଧାନ ଆଜ୍ଞା, ଆପଣଙ୍କର ଛୁଆଟା ଟପର ଆସିଲେ, ବେଲେ ଆଉ ଅନେକ ଛୁଆ ଅଛନ୍ ଯେନ୍ ମାନେ ନାଇଁ ଆସେ, ବେଲେ ସେମାନଙ୍କୁ ଆପଣଙ୍କର ବାର୍ତ୍ତାଟା କାଣା?
ତ ଆମେ ଦେଖମା ବେଲେ ପ୍ରଥମ କଥା ହଉଛେ, ଛୁଆମାନଙ୍କର ପ୍ରଥମ ଗୁରୁ ହଉଛେ ମା, ଦ୍ୱିତୀୟ ଗୁରୁ କହିଲେ ବି ବାପା। ଆଉ ସେମାନେ ତାଙ୍କର ମାନେ ପ୍ରଥମ ପ୍ରେରଣା ମା ବାପାଙ୍କର ହେଲେ ଯେ ଗୋଟେ ଛୁଆଟେ ଡେଭଲପ୍ କରିପାରୁଛେ। ପାର୍ଟିକୁଲାରଲି ଦେଖମା ବେଲେ ସ୍କୁଲରେ 6 ଘଣ୍ଟା ଆମ ସ୍କୁଲରେ ରହୁଛେ, ବାକି ଅବଶିଷ୍ଟ 18 ଘଣ୍ଟା ମା ବାପାଙ୍କର ପାଖେ ରହୁଛେ। ମା ବାପାଙ୍କ ଯଦି ସେ ଛୁଆମାନଙ୍କ ପ୍ରତି ଉତ୍ସାହ ଟିକେ ନାଇଁ ଭରିବେ, ଛୁଆମାନେ କେନ୍ତା କରି ଡେଭଲପ୍ କରିବେ ତାର ଯଦି ବିଚାରଧାରା ନାଇଁ ରଖିବେ ବୋଲେ ଛୁଆ ଉନ୍ନତି ନାଇଁ କରିପାରବା ବୋଲି ମୁଇଁ ଭାବୁଛେ। କିନ୍ତୁ ପାର୍ଟିକୁଲାର ଆମର ଅଞ୍ଚଳରେ ଦେଖୁଛେ, ମା ବାପା ମାନେ ଛୁଆକେ ଗୋଟେ ପଠେଇଦେଲେ ଟିଚର ଉପରେ ସବୁ ଡିପେଣ୍ଡ କରବାକେ ପଡ଼ୁଛେ ବୋଲି ଆମର ଡେଭଲପ୍ ନାଇଁ କରିପାରବା, ଯାହାଫଳରେ ପିଲା ହେତ୍କି ଉନ୍ନତି ନାଇଁ କରିପାରବା। କାହିଁ କରି 18 ଘଣ୍ଟା ମା ବାପା ପାଖରେ ରହିଲେ ନିଶ୍ଚିତ ଭାବେ ସେ ଅଧିକା ସେ ସମୟ ତାର ଛୁଆ ଉପରେ ଦେଇପାରବା। ଅଧିକା ସେ କେନ୍ ଦିଗକେ କାଣା କଲେ ସେ ମାନେ ତାର ଛୁଆର ମାନେ ଷ୍ଟାଟସଟା ଜାଣିପାରବା, କରିପାରବା, ଯେନ୍ଟାକି ଯେନ୍ଟା ମାନେ ୱିକନେସ୍ ପଏଣ୍ଟ ଗୁଡ଼ାକ ଅଛି, ସେଟାକେ ଅନ୍ୟ କୌଣସି ଟିଚର ମାଧ୍ୟମରେ ବା ଅନ୍ୟ କୌଣସି ମାଧ୍ୟମରେ ତା ସରଳ କରିପାରତା, ସହଜ କରିପାରତା, ତାପରେ ଯେ ଛୁଆ ଡେଭଲପ୍ କରିପାରତା ବୋଲି ମୁଇଁ ଆଶା କରୁଛେ। ସେଥିର୍ଲାଗି ଅନ୍ୟ ଯେଉଁ ଗାର୍ଡ଼ିଆନ୍ ଗୁଡ଼ାକ ଅଛନ୍ତି, ସେମାନେ ବି ତାଙ୍କର ସେ ଯେନ୍ ମାନେ ପାଖେ 18 ଘଣ୍ଟା ରହିଲା, ଟିକେ ବିଶେଷ ଧ୍ୟାନ ଦେଲେ ନିଶ୍ଚିତ ଭାବେ ମାନେ ସମସ୍ତଙ୍କର ମାନେ ଛୁଆମାନେ ବି ଉପକୃତ ହେଇପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଶ୍ରୀ।
ତାହେଲେ କମଲା ରୋହିଦାସ, ଆପଣଙ୍କର ଭବିଷ୍ୟତ ଇଚ୍ଛାଟା କାଣା ଅଛି, ଏମ୍ଟା କାଣା ଅଛି?
ମୁଇଁ ଗୁଟେ ଡକ୍ଟର ହେବା ଲାଗି ଚାହୁଁଛେଁ ଆଉ ମୋର୍ ନିଜର ଗାଁରେ ଗୁଟେ ହସ୍ପିଟାଲ ଖୋଲବା ଲାଗି ଚାହୁଁଛେଁ।
ବହୁତ ଖୁସିର କଥା, ନିଜେ ଗୋଟେ ଡକ୍ଟର ହେଇକରି ନିଜର ଗାଁରେ ଗୋଟେ ହସ୍ପିଟାଲ ଖୋଲବାରଟା ଏନ୍ତା ସପନ ନାଇଁ ଦେଖିଲେ ସତ୍ ବି ନାଇଁ ହୁଏ। ସେଥିର୍ଲାଗି ମୁଇଁ ମା ସମଲେଇ ଠାନେ ପ୍ରାର୍ଥନା କର୍ମି ଯେ ଯେନ୍ଟା ବି ସବେ ଭାବିଛ, ସବେ ଭାବୁଛୁଁ, ସେଟା ମାନେ ସଫଳ ହଉ। ଆମର୍ ଅଞ୍ଚଳକେ ଶିକ୍ଷା ଆଗକେ ଗଲେ ସ୍ୱାସ୍ଥ୍ୟ ବି ଯିବା, ସ୍ୱାସ୍ଥ୍ୟ ଆଗକେ ଗଲେ ଆମର୍ ସମାଜ ବି ଆଗକେ ଯିବା। ଏଇଠାନେ ଶେଷରେ ପଦେ କଥା ମୁଇଁ କହେମି ଆଜ୍ଞାକୁ ଆର୍ ଆମର୍ ଯେତେ ଅଛନ୍ ଆମର୍ ସାଙ୍ଗସାଥି କର୍ମକର୍ତ୍ତାମାନଙ୍କୁ ଯେ ଆଜ୍ଞା, ଏସୁର ଯେନ୍ତା ଆମେ ଆସିଲୁ 2020 ସାଲେ, ହେନ୍ତା ସବୁ ବର୍ଷ ଯେନ୍ତା ଆମେ ଆପଣଙ୍କର ସ୍କୁଲକେ ଆସିକରି ହେନ୍ତା ଛୁଆମାନଙ୍କର ଏଇ ଦୁଇଟା ନେଲୁ, କେଲକେ ଚାରିଟା, ପରଦିନ ପାଞ୍ଚଟା, ଏନ୍ତା କରି ସବୁ ବର୍ଷ ଯେନ୍ତା ଆମେ ଇଣ୍ଟରଭ୍ୟୁ ନେଇପାରମୁ, ସେନ୍ତା ଆମର ଇଚ୍ଛାଟା ପୂରଣ ହେଲେ ଆମେ ଧାଇଁ ନେତୁ ବୋଲି ଭାବୁଛୁ।
ଆଜ୍ଞା, ଆମେ ନିଶ୍ଚିତ ଭାବେ ଚେଷ୍ଟା କରମୁ ସବୁଦିନ। ଆମେ ଆଗରୁ ବି ଚେଷ୍ଟା କରିଥିଲୁ ଯେ ପ୍ରତି ବର୍ଷ, ଏଇ ବର୍ଷ, ଆସନ୍ତା ଆଗାମୀ ଦିନ ମାନକେ ବି, ଭବିଷ୍ୟତରେ ବି ନିଶ୍ଚିତ ଭାବେ ଶିକ୍ଷାର ବିକାଶ, ଅନୁଷ୍ଠାନର ବିକାଶ, ଆମର ଅଞ୍ଚଳର ବିକାଶ ଲାଗି ଆମେ ସବୁବେଳେ ଚେଷ୍ଟିତ ହଉଁ ଏବଂ ଆଗାମୀ ଦିନରେ ବି ଆମର ସ୍କୁଲର ଅନୁଷ୍ଠାନର ଫଳାଫଳ ନିଶ୍ଚିତ ଭାବେ ଭଲ ହେବା ମୋର ପୁରା ବିଶ୍ୱାସ, ଆଶା ଅଛି। ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ବି ଅଛି, ଆମର ସମସ୍ୟା ବି ଅଛି। ସମସ୍ୟା ବିଷୟରେ ଆମେ ଆଲୋଚନା ଇହାଦେ କରବାରଟା ଇନ ମୁଇଁ ଭାବୁଛେ ଠିକ୍ ନାଇଁ ହୁଏ, କିନ୍ତୁ ଆମେ ପୁରା ଚେଷ୍ଟାରେ ଅଛୁ ଭବିଷ୍ୟତରେ ବି ଯେ ନିଶ୍ଚିତ ଭାବେ ଅନୁଷ୍ଠାନକେ ର ଫଳାଫଲକେ ବା ଅନୁଷ୍ଠାନର ପ୍ରଦର୍ଶନକେ ଭଲ୍ କର୍ମୁ, ଏଇଟା ମୋର ବିଶ୍ୱାସ ଓ ଆଶା ବି।
ଆଜ୍ଞା, ତାହେଲେ ଦର୍ଶକ ବନ୍ଧୁ, ଆମର୍ ନୂଆ ନୂଆ ପ୍ରତିଭାମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି କେନ୍ତା ଲାଗଲା, ଆପଣମାନେ ସେଟା କମେଣ୍ଟ କରିକରି କହିବେ। କେନ୍ ଦିଗକେ ଆମେ ଆଉ ଟିକେ ଆଲୋଚନା କର୍ମା, ସେଟା ବି ଆପଣମାନେ ଆମକୁ ବତାବେ। ଆଏଜ୍ ଏନ୍ତା ପ୍ରତିଭା, ଏନ୍ତା ଗୁରୁ ଆର୍ ଏନ୍ତା ଅଭିଭାବକମାନଙ୍କୁ ପାଇକରି ମୁଇଁ ନିଜେ ଧୟ ନେଲି, ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ଧୟ ନେବାର୍ ଗୋଟେ ସୁଯୋଗଟେ। ଆପଣମାନେ ବି ଶିକ୍ଷା ଉପରେ ଯେନ୍ ଆଧାରିତ ଭିନ୍ନ ଭିନ୍ନ ପ୍ରୋଗ୍ରାମ ମାନେ ଦେଖୁନ୍, ଭିନ୍ନ ଭିନ୍ନ ଟ୍ୟାଲେଣ୍ଟେଡ଼ ଛୁଆମାନଙ୍କର ତାକର୍ ସଂସ୍ପର୍ଶରେ ଆସୁନ୍ ଆଉର୍ ଶିକ୍ଷା କେନ୍ତା କରି ଆଗକେ ଯିବା ସେଥିର୍ ପ୍ରତି ଟିକେ ଧ୍ୟାନ ଦଉନ୍। ତାହେଲେ ସମକୁ ଫେର୍ ଥରେ ମୋର୍ ଧନ୍ୟବାଦ ଆରୁ ଜୁହାର। ଜୟ ମା ସମଲେଇ, ଜୟ ସଂସ୍କୃତି।